ରାତିରେ ଏଠି ଏକା ବୁଲାବୁଲି କଣ ପାଇଁ କରୁଛ? କିଏ ତମେ? ଏ ପାରିର ମଣିଷ ଭଳି ଦେଖାଯାଉନା। କାନ୍ଧରେ ତମର ଏଇଟା କଣ ପଇତା? ତାମାନେ ତମେ ସେ ପାରିରୁ ଆସିଛ। ସେ ପାରିର ବ୍ରାହ୍ମଣ ମାନେ ଏ ପାରିକି ଆସିବା ମନା। ଏ କଥା କଣ ତମକୁ ଜାଣିନ? ସେଥିପାଇଁ କେତେ କଣ କଟକଣା ଅଛି, ତମକୁ ଜଣା ଅଛି ନା ନାହିଁ?
ତମେ କିଏ?
ଚଣ୍ଡାଳ, ମଶାଣିରେ ଶବ ଦାହ କରିବା ମୋର କାମ। ହେଲେ ତମେ କାହିଁକି ଏପଟକୁ ଆସି ଏତେ ବଡ ଭୁଲ କରିଦେଲ?
ହଁ, ଏମିତି ଆସିଥିଲି ଟିକେ ଆଉ।
ତମେ ଯୋଉଥିପାଇଁ ଆସିଲ ନା କାହିଁକି, ଯେତେ ଶୀଘ୍ର ପାରୁଛ ଏଇ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ମାଲିକ ଯଦି ଜାଣିବେ, ତାହେଲେ ପୁଣି କ୍ଷତ୍ରିୟ ବ୍ରାହ୍ମଣଙ୍କ ଭିତରେ ଗୋଟେ ମହାଭାରତ ସୃଷ୍ଟି ହେଇଯାଇପାରେ।
ମହାଭାରତ କାହିଁକି ହବ? ଓହୋ, ଅବଶ୍ୟ ମୁଁ ତ ଏଠିକି ସବୁଦିନ ଆସେ, ଅବଶ୍ୟ ଦିନରେ।
ତମ ଭାଗ୍ୟ ଭଲ, ତମକୁ କେହି ଦେଖିନାହାନ୍ତି। ତା ହେଇନଥିଲେ ତମର ଏ ଗଣ୍ଡିର ମୁଣ୍ଡଟା ପୁରା ଅଲଗା ହେଇଯାଇଥାନ୍ତା।
ଓ, ଭାବୁଛ ଡରେଇ ଦେଇ ତମେ ମତେ ଏଠୁ ବିଦା କରିଦବ? ଜମା ନୁହଁ। ମୁଁ ଏଠୁ ଆସିଛି ମାନେ ସେ ଝିଅକୁ ଦେଖିବି, ତାପରେ ଯାଇ ମୁଁ ଯିବି।
କୋଉ ଝିଅ?
ସେଇ ଝିଅ ଯିଏ ସେଇ ଯୋଉ ତାର ବାଡ଼ା ଘେରା ଫୁଲ ବଗିଚା ଭିତରେ ରୁହେ।
ସେଟା ଝିଅ ନୁହେଁ, ସେଇଟା ଝିଅ ଭାବରେ ଗୋଟେ ନର୍କ, ଯାହାକୁ ତମ ଭଳି ବ୍ରାହ୍ମଣ ମାନେ ଦେଖିବା ବି ପାପ।
ଆଚ୍ଛା, ସେ ଝିଅ ଏମିତି କଣ କରେ ଯେ ତମେ ତାକୁ ନର୍କ ବୋଲି କହୁଛ?
ସେ ଝିଅ ପରଶୁରାମ କ୍ଷତ୍ରୀର ବ୍ୟକ୍ତିଗତ ସମ୍ପତ୍ତି। ତା ମନୋରଞ୍ଜନ ପାଇଁ ନାଚ ଗୀତର ଆସର ହୁଏ, ଆଉ ଆସର ସରିଗଲା ପରେ କ୍ଷତ୍ରୀର କାମନାର ଶିକାର ହେଇ ଝିଅଟା ନିସ୍ତେଜ ହେଇଯାଏ।
ତମେ କଣ ନିଜ ଆଖିରେ ଦେଖିଛ?
ଆରେ, ସେ ପୁରୁଷଙ୍କର ସେଇ ଅନ୍ତରଙ୍ଗ ମୁହୂର୍ତ୍ତ କେହି କଣ କେବେ ପାଖରେ ରହି ଦେଖିପାରେ? ନା, ଖାଲି ଦୂରରେ ରହି ଯା ଅନୁଭବ କରି ହୁଏ।
ଏସବୁ କରିବାକୁ ତାକୁ ଲଜ୍ଜା ଲାଗେନି?
ରକ୍ଷିତା ମାନଙ୍କର ଲଜ୍ଜା ନଥାଏ।
ତାର ଇଚ୍ଛା ଅନିଚ୍ଛା ବୋଲି କିଛି ଥିବ।
ଇଚ୍ଛା? କୀଟଦାସ ମାନଙ୍କର କୌଣସି ସ୍ୱାଧୀନତା ନଥାଏ। ଯୋଉମାନଙ୍କର ସ୍ୱାଧୀନତା ନାହିଁ, ସେମାନଙ୍କର ଇଚ୍ଛା ଅନିଚ୍ଛାର ମାନେ କଣ ଅଛି?
ଆଚ୍ଛା, ତା ଘର ଦ୍ୱାର ଥିବ, ସେ ତା ଘରକୁ ଯାଇପାରିଥାନ୍ତା।
ଯାହାର ପୂର୍ବପୁରୁଷ ମାନେ ଆଙ୍ଗୁଠିର ଛାପ ଦେଇ କୀଟଦାସ ହେବା ପାଇଁ ଚୁକ୍ତି କରିଛନ୍ତି, ସେଠିକି ଫେରିଗଲେ ଲାଭ କଣ ହବ?
ଆଚ୍ଛା, ଏ ଲାଭ କ୍ଷତିର ହିସାବ କରି କୋଉ ବାପ କଣ ତା ଝିଅକୁ ଏମିତି ଅବସ୍ଥାରେ ଛାଡ଼ି ଦେଇପାରେ? ଯଦି ବାପ ହେଇ ଝିଅକୁ ଦି ଓଳି ଦି ମୁଠା ଖାଇବାକୁ ଦବାକୁ ତା ପାଖରେ ଶକ୍ତି ନାହିଁ।
ଏ ଯୁବକ, ତମେ ବଡ ବିଚିତ୍ର କଥା କହୁଛ।
ଆଚ୍ଛା, ତା ବାପକୁ ଟିକେ ମତେ ଦେଖା କରିଦେଇ ପାରିବ?
ଦେଖା କଲେ କଣ କରିବ ତମେ?
ପଚାରିବି, ବାପ ହେଇ ଯଦି ନିଜ ଝିଅକୁ ସୁରକ୍ଷା ନ ଦେଇପାରିବ, ତାହେଲେ ନିଜ ଝିଅ ଜନ୍ମ ହେବା ବେଳେ ତା ତଣ୍ଟି ଚିପି ଶେଷ କରିଦେଲା କଣ ପାଇଁ? କଣ ପାଇଁ ତାକୁ ଏମିତି ଯନ୍ତ୍ରଣାର ନର୍କପୁରୀକି ପଠେଇଦେଲା?
ମୁଁ ସେଇ ବାପ। ତା ଝିଅଟା ଆଜି ସେ କ୍ଷତ୍ରୀର ଗଣିକା ସାଜିଛି। ମୋ ଝିଅଟା ଜନ୍ମ ହେଲା ପରେ ତା ମାଟା ମରିଗଲା। ଭାବିଥିଲି ଝିଅଟା ଟିକେ ବଡ ହେଇଗଲେ ତାକୁ ନେଇ ସହରରେ ଛାଡ଼ିଦେବି। ଏ ଆଶାଟା ମୋର ଆଶା ହେଇ ରହିଗଲା।
ତାପରେ?
ଆଉ ମୋ ଝିଅକୁ ଯେତେବେଳେ 7-8 ବର୍ଷର ହେଇଥାଏ, ସେ ମାଲିକର ନଜର ପଡ଼ିଲା ମୋ ଝିଅ ଉପରେ। ହୋମ ଯଜ୍ଞ କରି ତା ଦୂଷିତ ରକ୍ତକୁ ଶୁଦ୍ଧ କରି ସେ ତାକୁ ନେଇଗଲା ସେଇ କୋଠି ଭିତର।
ଆଚ୍ଛା, ବାପ ହେଇ ଏସବୁ ଦେଖିବାକୁ ତମକୁ ତ କଷ୍ଟ ଲାଗୁଥିବ।
ମାଲିକକୁ ଖୁସି କରିବା ତ କୀଟଦାସ ମାନଙ୍କର କର୍ମ ଆଉ ଧର୍ମ।
ଆଚ୍ଛା, ତମ ଝିଅକୁ ନେଇ ତମ ଅନ୍ୟ ଆଡେ କୁଆଡେ ଚାଲି ଯାଉନା କଣ ପାଇଁ?
ଏଠୁ ଚାଲିଗଲା ପରେ ମୁଁ କଣ ଚଣ୍ଡାଳରୁ କ୍ଷତ୍ରିୟ ନ ବ୍ରାହ୍ମଣ ହେଇଯିବି?
ଆଚ୍ଛା, ତମ ଝିଅକୁ ନେଇ ଯିବ କୁଆଡେ?
ପୁରାଣରେ ଶୁଣିଥିଲି, କର୍ମ ବଳେ ହରିଶ୍ଚନ୍ଦ୍ରଙ୍କ ଭଳି ରାଜା ମଶାଣିରେ ଶବ ଦାହ କରୁଥିଲେ। ଆହୁରି ମଧ୍ୟ ଶୁଣିଥିଲି, ଅପ୍ସରୀ ମାନେ ଇନ୍ଦ୍ର ଦେବତାଙ୍କ ପାଖରେ ନୃତ୍ୟ ଗୀତ କରି ରାତିରେ ସେମାନେ ଇନ୍ଦ୍ର ଦେବତାକୁ ତାଙ୍କ ଦେହର ସାନ୍ନିଧ୍ୟ ଦଉଥିଲେ। ଏସବୁ କାମ କରିଲା ବେଳେ ତାଙ୍କୁ ଯେତେବେଳେ ଘୃଣା ଲାଗୁନଥିଲା, ଆମ ଜାପ ଝିଅକୁ ଘୃଣା ଲାଗି ଆମେ ପଳେଇଯିବୁ କାହିଁକି?
ତାପରେ?
ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳି ଯଦି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇପାରିଥିଲେ, ତାହେଲେ ମୁଁ କାହିଁକି ମୋ ପୂର୍ବ ପୁରୁଷଙ୍କ ଚୁକ୍ତି ଅନୁସାରେ?
ବଡ଼ ଚଣ୍ଡାଳ କାମ କଲେ କ୍ଷତି କଣ ଅଛି?
ମୁଁ ତମ ଝିଅ କଥା କହୁଛି।
ମୋ ଭଳି ବାପର ଝିଅ ସିଏ। ସେ ବି ତା ବାପର ଚୁକ୍ତି ଅନୁସାରେ ଏଠି କର୍ମ କରୁଛି। ଆମେ ବାପ ଝିଅ ଦି ଜଣ ସେଇ ପୂର୍ବପୁରୁଷଙ୍କ ଚୁକ୍ତି ଅନୁସାରେ ଏଠି କର୍ମ କରି ନିଜକୁ ଧନ୍ୟ ମନେ କରୁଛି।
ତମେ ଟିକେ ତମ ଝିଅକୁ ମତେ ଦେଖା କରିଦେଇ ପାରିବ?
ପାରିବେନି, ପାରିବେନି ମୁଁ। ଏ ଯୁବକ, ସେ ଦୁଃସାହସ ତମେ କରନି। ଆରେ ଦେଖ, ଦେଖ, ସାମାନ୍ୟ ଟିକିଏ ଭୁଲ ପାଇଁ, ସାମାନ୍ୟ ଟିକିଏ ଭୁଲ ପାଇଁ ସେ ମାଲିକଟା କେମିତି ମତେ ଚାବୁକରେ ପିଟିଛି। ଲୁହା ରଡ କୁଚ ଦେଇ ସେ ମୋ ଦେହରେ ଚିଆ ଦେଇଛି। ଏ ଯୁବକ, ବିପଦଟା ତମ ମୁଣ୍ଡ ଉପରକୁ ମାଡ଼ି ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଏ ଜାଗାଟାରେ ଚାଲିଯାଅ, ଚାଲିଯାଅ ଏଠି। ତା ନହେଲେ ମରିବ ତମେ, ମରିବ, ମରିଯିବ ତମେ।
ବଡ ଆଶ୍ଚର୍ଯ୍ୟ ଲୋକ ଇଏ। ଆ କଥା ଯେମିତି ଅଦ୍ଭୁତ, କାମ ସେମିତି ଆଚମ୍ବିତ। ହେଲେ ମୁଁ ଏବେ କଣ କରିବି? ପରିସ୍ଥିତି ଯାହା ହଉ ନା କାହିଁକି, ସେ ଝିଅକୁ ମୁଁ ନିଶ୍ଚୟ ଦେଖା କରିବି।
ସୁନ୍ଦର, ଅତି ସୁନ୍ଦର, ସୁନ୍ଦର। ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶେ।
ସବୁ ତ ଆପଣଙ୍କ ଦୟା।
ତୋ ସେବା ପାଇବା ପାଇଁ ସବୁବେଳେ ମୋ ମନଟା ବ୍ୟାକୁଳ ହେଇ ଉଠୁଛି।
ଏଇଟା ତ ମୋର ସୌଭାଗ୍ୟ।
ପ୍ରତିଟି ନୃତ୍ୟ ଛନ୍ଦରେ ଭରି ରହିଛି ଅନେକ ରୋମାଞ୍ଚ।
ଈଶ୍ୱର ମତେ ଆପଣଙ୍କ ପାଇଁ ସୃଷ୍ଟି କରିଛନ୍ତି।
ସତରେ?
ରାତି ପରେ ରାତି, ଅନେକ ରାତି ତମେ ମତେ ଦେଇଛ ମହାଶାନ୍ତି।
ପ୍ରତ୍ୟେକ ରାତିରେ ପୁରୁଣା ଫୁଲରେ ନୂଆ ମହକ ଭରିଦେବା ପାଇଁ ମୁଁ ଚେଷ୍ଟା କରେ।
ତମ ଦେହରେ ଭରି ରହିଛି ଅନେକ ରୋମାଞ୍ଚ।
ଆପଣଙ୍କ ଦେହର କମ୍ପନ ମତେ ମତୁଆଲା କରିଦିଏ।
ତମ ଦେହଟା ହଉଛି ବହୁତ ମିଠା।
ଈଶ୍ୱର ମୋତେ ଆପଣଙ୍କ ପାଇଁ ଜନ୍ମ ଦେଇଛନ୍ତି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଜଣାଏ।
ତମର ସାନ୍ନିଧ୍ୟ ପାଇ ମୁଁ ସବୁ କିଛି ଭୁଲିଯାଏ।
ସେଇଥିପାଇଁ ତ ନିଜକୁ ମୁଁ ଭାଗ୍ୟବତୀ ବୋଲି ମନେ କରେ। ଚାଲନ୍ତୁ, ରାତି ଅନେକ ହେଲାଣି, ଚାଲନ୍ତୁ। କଣ ହେଇଛି ମାନେ?
ମତେ ବର୍ତ୍ତମାନ ଯିବାକୁ ପଡିବ।
କିନ୍ତୁ କାହିଁକି?
କାହିଁକି ନା ଗୋଟେ ଶ୍ରମିକ ନିଜର କାମର ଖିଲାପ କରିଥିବାକୁ ମୋ ବଡ ପୁଅ ପ୍ରତାପ
କିନ୍ତୁ
ବାଡେଇ ବାଡେଇ ମାରି ଦେଇଛି।
ଏଇଟା ତ କିଛି ନୂଆ କଥା ନୁହେଁ।
ନା, ସେ କଥା ନୁହେଁ ଯେ ମୋ ସାନ ପୁଅ ପ୍ରବେଶ ଏବେ ସେ ଘରେ ଆସି ରହୁଛି, କିନ୍ତୁ ସେ ମୋର ପ୍ରତ୍ୟେକ କାମରେ ସେ ମତେ ବିରୋଧ କରୁଛି, ଆଇନର କାନୁନର କଥା ଦେଖାଉଛି। ତେଣୁକରି ମତେ ସେଠି ନିହାତି ଯିବା ଦରକାର।
ଏବେ କଣ କରିବେ?
ଆରେ ମୁଁ ଯାଇ ସେ ଚଣ୍ଡାଳକୁ ଡାକି ସେ ଶବଟାକୁ ଦାହ କରିଦେବାକୁ, ତା ନହେଲେ ମତେ ସେ ପ୍ରବେଶଟା କୁଆଡୁ କଣ କରିଦବ।
କିନ୍ତୁ ଏଇ ମୁହୂର୍ତ୍ତରେ ଆପଣଙ୍କୁ ଛାଡ଼ିବା ପାଇଁ ମୋ ମନ କହୁନି।
ମୁଁ ଏବେ ଆସୁଛି,
ଏଇ ଦେହର ଉଷ୍ମତା। ବାବୁ, ମୁଁ ଆଜି ଆପଣଙ୍କ ବିନିଯୋଗରେ ଲାଗି ନ ପାରୁଥିବା ହେତୁ ଆପଣ ମତେ କ୍ଷମା କରିଦେବେ।
ମୁଁ ଏବେ ଆସୁଛି।
ଆରେ କିଏ ସେଠି? ସେଠି ତମେ କଣ କରୁଛ? ଭିତରକୁ ଆସ। ଆରେ ଆସ କହୁଛି। ତମେ ଏଠି ହଠାତ୍ ଏତେ ରାତିରେ?
ସବୁବେଳେ ଆସେ ଦିନରେ, ହେଲେ ଆଜି ଆସିଛି ରାତିରେ।
ହଁ, କାହିଁକି? ଏଇଟା ତ ଫୁଲ ତୋଳିବାର ସମୟ ନୁହଁ।
ଆଚ୍ଛା, ଗୋଟେ କଥା ପଚାରିବି, ତମେ କହିବ?
କଣ କୁହ?
ତମ ବଗିଚାରେ ଫୁଲ ନେଲେ ସେ ଫୁଲ କାହିଁକି ଠାକୁର ପୂଜା କାମରେ ଲାଗେନି?
ଆଚ୍ଛା, ଆଜି ହଠାତ୍ ଏମିତି ପ୍ରଶ୍ନ?
ନା ନା, ମୁଁ ଏମିତି ଜାଣିବାକୁ ଚାହୁଁଥିଲି।
ମୁଁ ଯଦି ତମ ପ୍ରଶ୍ନର ଉତ୍ତର ନଦିଏ?
ତାହେଲେ ମୁଁ କହିବି, ଆମ ଶାସନ ଲୋକ ଯୋଉ କଥା ହଉଛନ୍ତି ସେ କଥା ସତ। ଆଉ
ତମ ଶାସନର ଲୋକ ମୋ ବିଷୟରେ ଆଉ କଣ କଣ ପଚାରନ୍ତି?
କହିବି?
ହଁ କୁହ, କୁହ।
କହିବି, ତମେ ଖରାପ ଭାବିବନି ତ?
ଆରେ ନାଇଁ, ଜମା ନୁହଁ।
ସେମାନେ କଥା ହଉଛନ୍ତି, ସେମାନେ କଥା ହଉଛନ୍ତି ତମେ କୁଆଡେ ଗୋଟେ ରକ୍ଷିତା, ଚରିତ୍ରହୀନା, ବେଶ୍ୟା।
ହଁ
ଏଇ କଥା କଣ ସତ?
ହଁ, ମୋ ଚରିତ୍ରହୀନା ସତ, ହେଲେ ମୋ କଳୁଷିତ ଚରିତ୍ରକୁ ନେଇ ମୁଁ ବଣେଇକା କି ବେଶ୍ୟା ସେ କଥା କହିପାରିବି, କିନ୍ତୁ କେବଳ ଏତିକି କହିବି, ମୁଁ ହେଉଛି ପରଶୁରାମ କ୍ଷତ୍ରୀଙ୍କର ବ୍ୟକ୍ତିଗତ ସମ୍ପତ୍ତି। ତାଙ୍କ ମନୋରଞ୍ଜନ ପାଇଁ ମୁଁ ନୃତ୍ୟ ଗୀତ ପରିବେଷଣ କରେ, ଯାହାକୁ ସମସ୍ତେ ରକ୍ଷିତା ବୋଲି କୁହନ୍ତି।
ଆଚ୍ଛା, ଏ ରକ୍ଷିତା କଣ?
ବଳିଷ୍ଠ ଚେହେରା, ବୟସରେ ପରିପକ୍ୱତା, କିରେ, ମନ କିଣି ନେଲା ଭଳି ନଜର, ଏଇଥିରୁ ଜାଣିପାରୁନ ରକ୍ଷିତ ମାନେ କଣ?
ନା ନା, ମୁଁ ଜାଣିପାରୁନି।
ତାହେଲେ ତମେ ନିହାତି ଜଣେ ମୂର୍ଖ।
କଣ କହିଲ? କଣ କହିଲ? ମୁଁ ମୂର୍ଖ?
ଆରେ, ଏମିତି ରାଗି ଯାଉଛ କାହିଁକି? କୌଣସି ବିଦ୍ୟାର ମାପକାଠିରେ ତଉଲେଇ ମୁଁ ତମକୁ କହିନି, ସାଂସାରିକ ଜ୍ଞାନର ପରିଚୟ ପାଇଁ ମୁଁ ତମକୁ ଏକଥା କହିଦେଲି। ମାନେଟା ହଉଛି, ଗୋଟେ ପୁରୁଷ ହେଇ ଗୋଟେ ନାରୀକି କଣ ଜାଣିପାରୁନ? ଗୋଟେ ଯୁବକ ହେଇ ଯୁବତୀର ଯୌବନକୁ ଜାଣିପାରୁନ? ତାପରେ ମୁଁ ତମକୁ କଣ କହିବି? ଆଚ୍ଛା, ତମ ବିଦ୍ୟା କେତେ ଦୂର?
ତମକୁ କାହିଁ କହିବି?
ନ କୁହ, ମତେ ଯାହା ଲାଗୁଛି ତମେ ବେଶୀ ବାଟ ଯାଇନଥିବ। ହଁ, ଏମିତି ପୂଜା ଅର୍ଚ୍ଚନାରେ ତମ ଦିନ ବିତି ଯାଉଥିବ।
ନାଇଁ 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 ନାଇଁ, ମୁଁ ସେ ପୂଜା କିଛି କରେନି।
ଆଚ୍ଛା କଥା, ଆଶ୍ଚର୍ଯ୍ୟ, କାନ୍ଧରେ ପଇତା, ବ୍ରାହ୍ମଣ କୂଳେ ଜନ୍ମ ନେଇଛ, ଅଥଚ ପୂଜା ଅର୍ଚ୍ଚନା କରନି। ଆଚ୍ଛା, ତମେ ଆସି ଯୋଉ ଫୁଲ ଗୁଡାକ ନେଇଛ?
ସେ କଣ ପୂଜା ମୁଁ କରେ କି?
ହଁ?
ମୋ ସାଙ୍ଗ ଅରୁଣ, ତାକୁ ନେଇକି ଦିଏ, ସିଏ ଠାକୁର ପୂଜା କରେ।
ଆଚ୍ଛା, ତମେ କାହିଁକି କରନି?
କାହିଁକି କରିବି? କଣ ପାଇଁ ମୁଁ ପୂଜା କରିବି? ଏଠି ତ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଠାକୁରକୁ ପୂଜା କରନ୍ତି। ଏଠି ଠାକୁର ଏକ ନୁହନ୍ତି, ଅନେକ। ସେଥିପାଇଁ ମୋ ମନ ବୁଝେ ନା। ମନେ ମନେ ମୁଁ ମୋ ମନର ଠାକୁରକୁ ପୂଜା କରେ। ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସୃଷ୍ଟିର ଆନନ୍ଦକୁ ଦେଖି ମୁଁ ଆନନ୍ଦ ପାଏ। ହେଲେ
ଆରେ ଆରେ, କିଏ ତମେ? କିଏ ତମେ? ଏ ଜ୍ଞାନ ତମେ ପାଇଲ କୋଉଠୁ? ତମେ ମଣିଷ ନା ମଣିଷର ରୂପ ଧରି କୋଉ ଜଣେ ଉନ୍ମାଦନା? ତମେ ଆସିଛ ମୋ କଳୁଷିତ ସମସ୍ୟାକୁ ଅନ୍ତ କରିବାକୁ? ଆରେ କୁହ, କିଏ ତମେ? ସତ କୁହ, କିଏ ତମେ? ଆରେ କିଏ ତମେ?
ଏଇ, ତମେ ମତେ ଛୁଇଁଦେଲ।
ଛୁଆଁ ଲାଗିଗଲା?
ନା ମ, ମୋ ଦେହଟା ଖାଲି ଶିରଶିର ହେଇଗଲା, ମୋ ତଣ୍ଟି ଶୁଖିଗଲା। ନା, ମୁଁ ଆଉ କହିପାରିବିନି, ମତେ ଭାରି ଲାଜ ଲାଗୁଛି।
ଆଚ୍ଛା, ତମେ ବାହା ହେଇଛ?
ନା।
କୋଉ ଝିଅ ଦେହରେ ଶିହରଣ ପାଇଛ?
ବାହା ହେବା ପୂର୍ବରୁ ଏସବୁ କାମ କରିବା ପାପ। ଜାଣି ଶୁଣି ମୁଁ ସେ ପାପ କେମିତି କରିବି?
ମୁଁ କିନ୍ତୁ ସେଭଳି ପାପ କରିସାରିଛି।
ତମେ ବାହା ହେଲନି କାହିଁକି?
ବାହା ହେବା ପାଇଁ କୋଉ ଝିଅର ଇଚ୍ଛା ନଥାଏ? ଅନେକ ଇଚ୍ଛା ଥିଲା, ବାହା ହୋଇ ସଂସାର ଗଢ଼ିବି, ବୋହୂ ହେଇ ଶାଶୁ ଘରକୁ ଯିବି। ଏମିତି ଭାଗ୍ୟ କଣ ସମସ୍ତଙ୍କ ଜୀବନରେ ଆସେ? ବାହାଘର କଥାଟା ମୋ ମନରେ ଭାବନା ଆସିଲା ବେଳକୁ ମୋ ଦେହଟାକୁ ମୁଁ କଳୁଷିତ କରିଦେଇଥିଲି। ହେଇ ଦେଖ, ମୋର କୋଉଥିରେ ବି ଅଭାବ ନାହିଁ, ମୁଁ ସବୁ କିଛି ପାଇଛି। ଘର ଦ୍ୱାର, ଖାଦ୍ୟ ପାନୀୟ, ଏମିତିକି ଦେହର ସାଥୀ ମଧ୍ୟ ପାଇଛି। କୋଉଥିରେ ବି ଅଭାବ ନାହିଁ। କେବଳ ମୋର ଅଭାବ ଅଛି ଶଙ୍ଖା ଆଉ ଟିକେ ସିନ୍ଦୁର। ସେଇତକ ଭାବିଲା ବେଳକୁ ଭାଷା ମୋର ଆଖିର ଲୁହ ହେଇ ବୋହିଯାଏ।
ତମେ କଣ ଏଠି ଖୁସିରେ ନାହଁ? ବହୁତ ଦୁଃଖ କଷ୍ଟରେ ଅଛ।
ହେ, ତମେ ମତେ ଟିକେ ଖୁସି ଦେଇପାରିବ?
ଦେଖ,
ମୋ ଦୁଃଖ ଯନ୍ତ୍ରଣାକୁ ଦୂର କରିଦେଇ ମୋ ଓଠରେ ଟିକେ ହସ ଦେଇପାରିବ?
ଦେଖ, ଏ କଥା ଯଦି ମୋ ଦ୍ୱାରା ସମ୍ଭବ ତାହେଲେ ମୁଁ ନିଶ୍ଚୟ ପାରିବି। କୁହ, କଣ ଚାହଁ ତମେ?
ତମେ ମତେ ବିବାହ କରିପାରିବ?
ବିବାହ?
କୁହ, ମୋ ହାତର ଦିପଟ ଶଙ୍ଖା, ମଥାରେ ଟୋପେ ସିନ୍ଦୁର ଦେଇ ତମେ କଣ ମତେ ବିବାହ କରିପାରିବନି? ଆରେ କୁହ, କୁହ କହୁଛି।
ଦେଖ, ଯଦି ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଏଇଆ ଇଚ୍ଛା, ତାହେଲେ ମୁଁ ତମକୁ ନିଶ୍ଚୟ ବିବାହ କରିବି।
ତମେ ସତ କହୁଛ?
ହଁ, ଖାଲି ମୁଁ ତମକୁ ବିବାହ କରିବିନି, ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ସାଥୀ ନୁହଁ, ମୁଁ ସବୁଦିନ ପାଇଁ ତମକୁ କରିବି ମୋ ଜୀବନ ସାଥୀ।
ତମେ ସତ କହୁଛ? ତମେ ମତେ ବିବାହ କରିବ?
ହଁ। ହଁ।
ହେଲେ ସେ ସୁଦିନ ମୋ ପାଇଁ କେବେ ଆସିବ?
ଆସିବ, ସେଦିନ ମୁଁ ନିଶ୍ଚୟ ଆସିବି, ତମକୁ ମୋ ରାଣୀ କରିନେବି।
ତମେ ସତ କହୁଛ? ତମେ ପୁଣି ଥରେ ଆସିବ?
ନିଶ୍ଚୟ ଆସିବି। ଦେଖ, ରାତି ଅନେକ ହେଲାଣି, ଶୋଇବ ଯାଅ, ମୁଁ ଆସୁଛି, ଆସୁଛି।
ଏଇ ଶୁଣ।
କଣ ହେଲା?
ଆଚ୍ଛା, ତମ ନାଁଟା ତ ଜାଣିପାରିଲିନି।
ମୋ ନାଁ ବାବୁଲା, ବାରବୁଲା ବୋଲି ସମସ୍ତେ ଡାକନ୍ତି। ଆଚ୍ଛା, ତମ ନାଁଟା ତ କିଛି ମତେ କହିଲନି।
ମାଣିକ।
କଣ ମାଣିକ? ସତରେ ତମେ ହୀରା ନୀଳା ମୋତି ମାଣିକରେ ପରିପୂର୍ଣ୍ଣ। ତମକୁ ଦେଖିଲେ ଆକର୍ଷଣର ନିଶା, ତମକୁ ଛୁଇଁଲେ ପ୍ରେମର ନିଶା, ଆଉ ତମ ସହିତ କଥା ହେଲେ ଅମୃତର ନିଶା। ଏତେ ନିଶା ନେଇ ମୁଁ କଣ ଘରକୁ ଫେରି ପାରିବି? ଯଦି ବାଟରେ ଯାଉ ଯାଉ ମୁଁ ମରିଯାଏ?
ନାଇଁ ବାବୁଲା, ନାଇଁ। ହେ ଈଶ୍ୱର, ଆଜି ମତେ ସବୁ ଯାହା ଦେଇଛ ସେଥିପାଇଁ ତମକୁ ଜଣାଉଛି କୋଟି ନମସ୍କାର।
ତମେ କଣ କାନରେ ସବୁ ବିଣ୍ଡା ମାରିଛ ନା କଣ? ଏରା ଦୋଳ ମଣ୍ଡପରେ ଘଣ୍ଟ ବାଜିଲାଣି, ଏଠି ବସିକି ନାଟ ତାମସା କଣ ଦେଖୁଛ? ଆଉ କଣ ଏ ଶାସନଟା ଆମର ଚଣ୍ଡାଳ ରାଜ୍ୟ ଅପମାନ ଦିହରେ ତମ ମୁଣ୍ଡରେ ଚେତା ପଶିବ? ଆରେ ନର୍କ ଭୋଗିବ ରେ, ନର୍କ ଭୋଗିବ। ହେଲେ ମୁଁ ଛାଡ଼ିବିନି। ସେ ଟୋକାକୁ ପାନ ନ ଦବା ଯାଏ ମୋ ନାଁ ଗଜାନନ ରଥ ନୁହେଁ।
ନନା, ଶୁଣ ନନା, ଶୁଣ।
କଣ ହେଲା? କିଛି କହିବୁ କି ରେ ମା?
ନନା, ଆଜି ଶାସନରେ ବାବୁଲା ଭାଇର ବିଚାର ହବ, ହେଲେ ତମେ?
ଆରେ ମୁଁ କଣ କରିପାରିବି ରେ ମା? ଶାସନର ମୁଖିଆ ଭାବରେ ମତେ ତ ନିଷ୍ପତ୍ତି ଶୁଣେଇବାକୁ ପଡିବ।
ନନା, ତମେ କି ନିଷ୍ପତ୍ତି ଶୁଣେଇବ?
ଆରେ ସେ କଥାଟା ମୁଁ କେମିତି କହିବି? ବାବୁଲା ନଈ ସେପାରିରୁ ଫୁଲ ଆଣିଥିଲା, କିଛି ଗୋଟେ ପ୍ରାୟଶ୍ଚିତ କରି କଥାଟାର ସମାଧାନ କରି ହେଇଥାନ୍ତା। କିନ୍ତୁ ବାବୁଲା ରଙ୍ଗଶାଳାକୁ ଯାଇ ରାତିରେ ରାତ୍ର ଯାପନ କରି ସକାଳୁ ସକାଳୁ ଗାଁକୁ ଫେରି ସେ ଗୋଟେ ବିରାଟ ବଡ଼ ଭୁଲ କରିଛି। ସେଥିପାଇଁ ଦଣ୍ଡଟା ବି କଠିନ ହବା ଦରକାର।
ନନା, ବାବୁଲା ଭାଇ ସେଠିକି ଯାଇ ରାତିରେ ସେ ଗଣିକା ସହିତ ମିଶିବାରେ କଣ କିଏ ନିଜ ଆଖିରେ ଦେଖିଛି?
ହଁ, ପାହାନ୍ତା ପହର ବେଳେ ନଈ ସେପାରିରୁ ଏପାରିକୁ ଆସିବା ସମୟରେ ଗଜାନନ ରଥ ତାକୁ ଦେଖିଲେ। ଆଉ ଗଜାନନ ରଥ ତାକୁ ପ୍ରଶ୍ନ ପଚାରିବାରୁ ସେ ତାଙ୍କୁ ଓଲଟି ଆଡୁ ସାଡୁ କଥାବାର୍ତ୍ତା କଲା। ସେଇଥିପାଇଁ ରଥ ଭାଇନା ଅଭିଯୋଗ ଆଣିଛନ୍ତି।
ମୁଁ କହିବି ବାବୁଲା ଭାଇରେ ଏଥିରେ କିଛି ବି ଦୋଷ ନାହିଁ, କାହିଁକି ନା ରଥଘର ଦଦାଇ ତାକୁ ଜମାରୁ ସହିପାରନ୍ତିନି। ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଶାସନ ଲୋକଙ୍କୁ ମତଉଛନ୍ତି।
ଆଚ୍ଛା, ତୁ କହିଲୁ, ବାବୁଲା ନଈ ସେପାରିରୁ ଏକରକୁ ଫୁଲ ଆଣେ, ଅନ୍ତତ ପକ୍ଷେ ଏ କଥାଟା କେହି ନ ଜାଣିଲେ ତୁ ଆଉ ଅରୁଣ ତ ଜାଣିଥିଲ। ଯଦି ଏ କଥାଟା ମତେ ତମେ ଆଗରୁ କହିଥାନ୍ତ, ଆଜି ଏତି ବଡ ଗୋଟେ ସମସ୍ୟା କେବେ ଉପୁଜି ନଥାନ୍ତା।
ନନା, ଆମେ କିନ୍ତୁ ତାକୁ ବାରଣ କରିଥିଲୁ, ହେଲେ ଶାସନ ଦଣ୍ଡ ଭୟରେ ଆମେ କଥାଟାକୁ ଲୁଚେଇଥିଲୁ।
ଆଉ ଆଜି ଯେତେବେଳେ ଶାସନ ସାରା ଏ କଥାଟା ପ୍ରକଟ ହେଇସାରିଲାଣି, ମୁଁ ବା ଆଉ କଣ କରିପାରିବି?
ନନା, ନନା, ଦଦେଇଙ୍କ ଅଭିଯୋଗ ଯଦି ସତ ହୁଏ?
ନିଆଁ ପାଣି ଅଟକ ହବ, ନଚେତ୍ ସେ ମା ପୁଅ ଦି ଜଣକ ଏ ଶାସନ ଛାଡି ଅନ୍ୟତ୍ର ଚାଲିଯିବାକୁ ନିଷ୍ପତ୍ତି ନେଇବ।
ନନା, ନନା, ନାଇଁ ନନା, ତମେ ବାବୁଲା ଭାଇକୁ ପିଲା ବେଳୁ ଜାଣିଛ, ତାର ବୁଦ୍ଧି ବୋଲି ଟିକେ ନାହିଁ। ଆଉ ଯଦି ଶାସନ ତାକୁ ଦଣ୍ଡ ଦବ, ତାହେଲେ ସେ ମା ପୁଅ ଯିବେ କୁଆଡେ, ଚଳିବେ କେମିତି, ଖାଇବେ କଣ?
ମୁଁ ବୁଝୁଛି ରେ ମା, ତୁ ବାବୁଲାକୁ ଖୁବ ଭଲ ପାଉ। ମୁଁ ବି ତା ନନାକୁ କମ ଭଲ ପାଉନଥିଲି। ହେଲେ ବାବୁଲାର ନନାଟା ମରିଯିବା ପରେ ବାବୁଲା ଠାକୁରଙ୍କ କାର୍ଯ୍ୟକ୍ରମ କିଛି କଲା ନାହିଁ, ଠାକୁର ପୂଜା କଲାନି। ଓଲଟି ସେ ଅରୁଣଟା ଦୟାରେ ସେ ମା ପୁଅ ଦୁଇ ଜଣ ଚଳି ଆସୁଛନ୍ତି। ଆରେ ମୋର ସିନା ତା ଉପରେ ଦୟାର ଭାବନା ଆସୁଛି, ହେଲେ ଇଏ ଶାସନ ଯାଙ୍କ ଲୋକ ତାକୁ ଦୟାର ଭାବନା ଦେଖେଇଲେ ତ।
ନନା, ମୋ ବାବୁଲା ଭାଇ ଆଖିରୁ ଟୋପେ ଲୁହ ଝରିଲେ ମୁଁ ଜମା ସହିପାରିବିନି। ମୁଁ ମରିଯିବି ନନା, ମରିଯିବି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଯଦି ତମ ଝିଅକୁ ବଞ୍ଚେଇ ରଖିବାକୁ ଚାହୁଁଛ, ତାହେଲେ ଏଇ ଥରକ ପାଇଁ ତମେ ବାବୁଲା ଭାଇକୁ କ୍ଷମା କରିଦିଅ ନନା। ଏଇ ଥରକ ପାଇଁ ତମେ ତାକୁ କ୍ଷମା କରିଦିଅ।
ଠିକ ଅଛି, ଶାସନର ମୁଖିଆ ଭାବରେ ନୁହେଁ, ମୁଁ ତୋ ନନା ଭାବରେ କହୁଛି, ଆଜି ଶାସନର ଦଣ୍ଡଟା ମୁଁ କୋହଳ କରିବା ପାଇଁ ଚେଷ୍ଟା କରିବି।
ନନା।
ତମେ ମୋ ବାବୁଲା ଭାଇକୁ ରକ୍ଷା କର ପ୍ରଭୁ, ତମେ ମୋ ବାବୁଲା ଭାଇକୁ ରକ୍ଷା କର।
ଚଗଣିଖିଆ, ତୁ ମରିଯା। ମରିଗଲେ ମୁଁ ବାର ଲୋକଙ୍କ ପାଖରୁ ବାର କଥା ଆଉ ଶୁଣିବି। ଚଗଣିଖିଆ, ବାଡ଼ି ପଶା, ଗାତ ପଶା।
ରହ, ମତେ କାହିଁ ବାଡଉଛୁ କହିଲୁ? ମତେ ମୋ ପାଟିରେ ଟିକେ ବିଷ ଦେଇଦଉନୁ, ମୁଁ ମରିଯିବି।
ଚଗଣିଖିଆ, ମତେ ଧମକ ଦଉଛୁ? ଆଁ, ଧମକ ଦଉଛୁ ମତେ? ଆରେ ଏଇ, କହ କହ, ବାଡ଼ି ପଶା, ବାରଣ କରିବା ସତ୍ତ୍ୱେ ବି ସେପାରିକି କାହିଁକି ଯାଇଥିଲି ବେ? କାହିଁକି ଯାଇଥିଲୁ? ଆଜି ତୋତେ ପିଟି ପିଟି ମାରିଦେବି।
ସେପଟକୁ ମୁଁ ଆଉ ଯିବିନି, ତୁ ମତେ ଆଉ ବାଡ଼ା।
ତୋର ଏତେ ସାହସ, ତମ ବ୍ରାହ୍ମଣ କୂଳରେ କଳଙ୍କ ଲଗେଇବୁ? ଚଗଣିଖିଆ, ଆଜି ପିଟି ପିଟି ତୋତେ ଏଇ ବାଡ଼ିରେ ମାରିଦେବି। ଏମାନେ ବିଚାର କରିବା ପୂର୍ବରୁ ମୁଁ ତୋତେ ଏଇ ବାଡ଼ିରେ ପିଟି ପିଟି ମାରିଦେବି।
ମାଉସୀ, ମାଉସୀ, ରହ ମାଉସୀ, ମାଉସୀ, ମୁଁ ତତେ ନେହୁରା ଅଛି, ତୁ ରହିଯା, ତ ମା ନା।
ଭାଉଜ, ମାଡ଼ ମାରି କଣ ସବୁ ସମସ୍ୟାର କେବେ ସମାଧାନ କରିହବ?
ଏଇଟା ଆଜି ମରିବା ଦରକାର, ଏଇଟା।
ମାଉସୀ।
ଭାଉଜ।
ଏମିତି ହେଲେ କଣ ସବୁ ସମାଧାନ ହେଇପାରିବ ମାଉସୀ? ବାବୁଲାକୁ ମାରୁ ମାରିଲେ କଣ ଠିକ ହେଇପାରିବ ସବୁ କିଛି? କିଛି ବି ଠିକ ହେଇପାରିବନି।
କଣ ଆଉ ସମାଧାନ ହବ? କଣ ସମାଧାନ ହବ? ଏଇଟା କଣ ଆଉ ବାଟକୁ ଆସିବ? ଏଇ ଚଗୁଣିଖିଆଟା ଆଜି ମରିବା ଦରକାର, ମରିବା ଦରକାର ଏଇଟା ଚଗୁଣିଖିଆ।
କାହିଁକି ତୁ ବାବୁଲା ଭାଇ ଏମିତି ହଉଛୁ ସତରେ? ମାଉସୀଙ୍କ କଥା
ତମ ସେ ସମବେଦନାର ସ୍ୱରଟାକୁ ତମ ତଣ୍ଟି ଭିତରେ ଚାପି ରଖ। ତା ନହେଲେ ସେମାନଙ୍କୁ ଛୁଇଁ ଅପବିତ୍ର ହେଲେ ତମକୁ ଫେରେ ପବିତ୍ର ହେବା ପାଇଁ ପଡ଼ିବ। ଆସ ଏ, ଆସ, ଆସ। ଆରେ ମା ପୁଅ ଦୁହେଁ ଗୋଟେ ନାଟକ ଚଲେଇଛ, ଶାସନଟାକୁ ଏଠି ଗୋଟେ ଲଣ୍ଠନ ଦେଖେଇ ଚାଲିଛ। ଭାବିଛ ଏମିତି ଅଭିନୟ କଲେ ଆମମାନଙ୍କ ହୃଦୟ ତରଳିଯିବ, ଆଉ ସେ ଟୋକା ନଈ ସେପାରିକି ଯାଇ ଗୋଟେ ଆଖଡ଼ା ଜମେଇବ। ହେଇପାରିବ ନାହିଁ। ଏସବୁ କଥା କେବେ ବରଦାସ୍ତ କରିହବ ନାହିଁ। ଷଡ଼ଙ୍ଗିଆ ପଡ଼େ ଏଗୁଡ଼ାକୁ ତୁରନ୍ତ କଠୋରରୁ କଠୋର କରିଦିଅ। ତୁରନ୍ତ ସଭା କାର୍ଯ୍ୟ ଆରମ୍ଭ କର।
ଆଜି ଆମ ଶାସନରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା। ବାବୁଲା ନଈ ସେପାରୁ ଯାଇ ଫୁଲ ଆଣିବା, ସେ କଣିକା ସହିତ ରାତ୍ର ଯାପନ କରି ଆମ ଶାସନକୁ କଳଙ୍କିତ କରିଛି। ପ୍ରଥମେ ବାବୁଲା ତା କଥା ଉପସ୍ଥାପନ କରୁ, ତାପରେ ବିଚାର କାର୍ଯ୍ୟ ଆରମ୍ଭ।
ଏବେ କହୁନୁ, ନଈ ତୁଠରେ ତ ଭାରି ତୋଳ ଦେଖାଉଥିଲୁ। କହ, କେତେ ଦିନ ହେଲା ସେପଟକୁ ଡିଆଁ ମାରିଲୁଣୁ?
15 ଦିନ ହବ।
କାହିଁକି?
ଫୁଲ ତୋଳିବାକୁ।
ଫୁଲ ଆଣିକି କଣ କରୁ?
ଫୁଲ ଆଣିକି ସେଇ ଯୋଉ ନଈ ପାଖରେ ଯୋଉ କୋଠା ଘର ନାହିଁ, ସେ କୋଠା ଘର ଭିତରେ ଗୋଟେ ବିରାଟ ଫୁଲ ବଗିଚା ଅଛି।
ହଁ। ହଁ।
ଫୁଲ ବଗିଚା ଭିତରେ ଭଳି ଭଳି କେତେ ଫୁଲ ଫୁଟିଛି। ସେ ଝିଅ ନା ମତେ ଫୁଲ ତୋଳିକି ଦିଏ, ମୁଁ ଫୁଲ ନେଇକି ଆସେ।
ଆରେ ହେ ବାବୁଲା, ସେ ଝିଅ ତତେ ନିଜ ହାତରେ ତୋଳିକି ଦିଏ, ତୁ ସେଇ ଫୁଲକୁ ଆଣିକି ମନ୍ଦିର ଦଉଥିଲୁ?
ବେଳେ ତୁ କଣ ଗୋଟେ ଚଢିକି କଥାବାର୍ତ୍ତା କରୁଛୁ ବେ? ହଁ, ତୁ କଣ ବୁଢ଼ା? ଆବେ, ସେ ଫୁଲ ଛୁଇଁକି ଦଉନଥିଲା, କଣ ଫୁଟବଲ ପରିକା ଫୋପାଡ଼ି ଦଉଥିଲା, ଇଏ ଧରି ପକଉଥିଲା। ସେ କଥା ନୁହେଁ, ପ୍ରଥମେ ତାକୁ ପଚରା ଯାଉ, ସେ ଫୁଲ ଆଣି ସେ କରେ କଣ?
ଇଏ ଫୁଲ ଆଣେ, ତୁ ଫୁଲ ଆଣୁଥିଲୁ, ତାକୁ ଦେଇନଥିଲୁ? ଚାଲାକିଆ କଥାବାର୍ତ୍ତା କରୁଛୁ।
ନାଇଁ, ମାନେ କଥା କଣ କି, ସେ ଠାକୁର ପୂଜା କରେନି।
ଯାଉ।
ମୁଁ ତାକୁ କହିଥିଲି ସବୁଦିନ ଫୁଲ ଆଣି ଅରୁକୁ ଦବା ପାଇଁ। ଏମିତି କଲେ କାଳେ ଠାକୁର ପୂଜା ପ୍ରତି ତାର ମନ ବଳେଇବ, ଆଉ ସେ ଠାକୁର ପୂଜା କରିବ, କେବଳ ସେଇଥିପାଇଁ।
ଇଏ ଅରୁ ତ ସେ ଫୁଲକୁ ଆମ ଠାକୁର କାମରେ ଲଗେଇଥିବ।
ହଁ, ମୁଁ ସେ ଫୁଲକୁ ଠାକୁର ପୂଜା କରିଛି। ହେଲେ ମୁଁ ଜାଣିନଥିଲି ଏତେ କଥା। ସତ କହୁଛି ତତେ, ମୁଁ ଏତେ କଥା ଜାଣିନଥିଲି।
ତୁ ଅଜଣା ଚାଉଳ ଭାତ ଖାଉଥା ରେ, ଅଜଣା ଚାଉଳ ଭାତ ଖାଉଥା। ଏନେ ଠାକୁର ମାରା, ମନ୍ଦିର ମାରା, ଠାକୁର ମନ୍ଦିର ଦିଟା ଯାକ ଏଗୁଡ଼ା ପବିତ୍ର କରିବା ପାଇଁ ପଡିବ ନା? କଣ କହୁଛୁ କୁନିଆ?
ଖାଲି କଣ ମନ୍ଦିର?
ଆଉ
ଇଏ ବାବୁଲା ତା ଅରୁଣକୁ ଛୁଉଁଛି, ଅରୁଣ ଆସିକି ଆମ
ହୋମ ନହେଲେ କଣ ହବ? ଆଉ ଇଏ ଯୋଉ ସବୁ ଟଙ୍କା ଖର୍ଚ୍ଚ ହବ, ତାକୁ ଦବ କିଏ?
କିଏ ବାବା କାହିଁକି? ଓ କିଏ କାହିଁକି ଦବ? ନିଶାବ କରୁଛ। ଇଏ ମା ପୁଅ ଦିଟାଙ୍କ ଭୁଲ କରିଛନ୍ତି, ସବୁ ଯାକ ଭରଣା ଇଏ ମା ପୁଅ କରିବେ। ଆଉ ଯଦି ନ କରିବେ, ଆମ ଠାକୁରଙ୍କ ସମ୍ପତ୍ତିରୁ ଯୋଉ ଧାନ ଅମଳ ହଉଛି ସବୁ ଗୁଡା ବିକ୍ରି କରିଦବା, ଆଉ କଣ?
ଓହୋ, ଆରେ ତମେ ମାନେ ଟିକେ ଶାନ୍ତ ହୁଅ। ଆରେ ଟଙ୍କା କୋଉଠୁ ଆସିବ, ମନ୍ଦିର କେମିତି ପ୍ରତିଷ୍ଠା ହବ, ସେ କଥା ହଉଛି ପର କଥା। ଆଚ୍ଛା ଅରୁଣ।
ଆଜ୍ଞା।
ବାବୁଲା ନଈ ସେପାରରୁ ଫୁଲ ଆଣିକି ତତେ ଦିଏ, ତୁ କଣ ଆଗରୁ ଜାଣିନଥିଲୁ?
ଦଦେଇ, ପ୍ରଥମେ ମୁଁ ଜାଣିନଥିଲି, ଏଇ 2 ଦିନ ହବ ଜାଣିଲି। ଜାଣିଲା ପରେ ମୁଁ ସେ ଫୁଲକୁ ପୂଜା କରିନଥିଲି ଦଦେଇ।
ଆଉ ତୁ ବା କିଛି ଜାଣିନଥିବୁ ନା? କହିଲା ଜାଣିନଥିଲି। କିବା ଜାଣିନଥିଲୁ କଣ? ହଁ, ତୁ ସେ ଫୁଲରେ ଶଳା ଠାକୁର ପୂଜା କରି ଠାକୁର ମାରା କରିସାରିଛୁ। ଆଉ ଏଇନା ପୂଜା କଲେ କେତେ, ନ କଲେ କେତେ?
ଆଚ୍ଛା ଅରୁଣ, ଅନ୍ତତଃ ପକ୍ଷେ ଏ କଥାଟା ତୋର କଣ ମତେ ଜଣେଇବା ଉଚିତ ନଥିଲା?
ଓ ମୁରବୀ ମହାଶୟ, ଇଏ ବଗୁଲା ମୁଆକୁ ପ୍ରଥମେ ବାସନ୍ଦ କର। କାଟି ବଗ ବଗୁଲା ମୁଆ ଆରି ପାଇଁ ଶଳା ବାବୁଲା ଇଏ କାମ ଏତେ ବଡ କାମ କରିଛି।
ମୁଁ ମାନୁଛି ଦଦେଇ, ଏ କଥା ଶାସନ ଜଣା ମୁଁ ଭୁଲ କରିଛି। ହେଲେ ମୁଁ ଭାବିଥିଲି ବାବୁଲା ବୁଝିଯିବ ଶାସନର ନିୟମ କଥା ମାନି, ଆଉ ମୋ କଥା ମାନି ସେ ଆଉ ସେପାରିକୁ ଯିବନି।
ତ ଯିବନି ନୁହେଁ, ଦିନ ବେଳା ଯାଉଥିଲା ମନ ବୁଝିଲା ନାଇଁ, ରାତିରେ ଗଲା।
ଅବସମାଳ।
ଆଚ୍ଛା ବାବୁଲା, ତୁ କଣ ସେ ରଙ୍ଗଶାଳାକୁ ଯାଇଥିଲୁ?
ହଁ, ଯାଇଥିଲି।
ଆରେ ହେ, ଏଟାର କାୟା ମାରା ହେଇଯାଇଛି ଛଡ଼ଙ୍ଗେ, ଏଟାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ।
କେହି ୟାର ବିଚାର କରିବା ଦରକାର ନାହିଁ। ଏଇଟାକୁ ମୁଁ ଏଇଠି ତଣ୍ଟି ଚିପି ମାରିଦେବି। କଣ ବାଡ଼ି ପଶା ତ ନନା ମରିଗଲେ, ତାଙ୍କ ତ ବଞ୍ଚିଥିଲୁ କଣ ଏଇ କର୍ମ କରିବା ପାଇଁ? ବାଡ଼ି ପଶା ତ।
ମାଉସୀ, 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 ରହ ମାଉସୀ।
ଓହୋ ଭାଉଜ, ତମେ ରୁହ।
ଏଇଟା ଆଜି ଏଇଠି ମରିବା ଦରକାର, ଏଇଠି ମରିବା ଦରକାର। ଏଇଟାକୁ ମୁଁ ଆଜି ମାରିଦେବି।
ମାଉସୀ, ମାଉସୀ, ରହ ମାଉସୀ।
ଭାଉଜ, ତମେ ଟିକେ ଶାନ୍ତ ହୁଅ।
ଆ ହଁ ବା, ଆ ତମେ ମାରିଦବ, ସିଏ ମରିଯିବ। କିଏ ହୋ, ସିଏ ମରିଗଲେ ଆମର ଗାଁ ବାଲାଙ୍କର କିଛି ଭାସିଯିବନି। ବରଂ ତମେ ତମ ପୁଅକୁ ଘରେ ବସିବ, ତମ ପୁଅକୁ ଘରେ ତମେ ଶଳା ଖୁସି ହୁଅ। ପ୍ରଥମେ ତା କାୟାକୁ ପବିତ୍ର କର, ତାପରେ ଏଇଟାକୁ ମାର। ସିଏ ମରିଗଲା ପରେ ଶଳା କଣ ତା ସବୁଟାକୁ ଛୁଇଁ ଫେରେ ଆମ କାୟା ପବିତ୍ର କରିବି ନା କଣ?
ଓ ପଣ୍ଡିତ, ଯାହା କରିବା କଥା ଜଲ୍ଦି କର। ଜଲ୍ଦି ସେ ବାବୁଲାର ନିଷ୍ପତ୍ତି ଖତମ କର। ହଁ, ଯଦି ନିଷ୍ପତ୍ତି ଖତମ ନ କର।